ଆଜି ମୁଁ ବିଶେଷ ଭାବରେ ଖୁସି ଯେ ଆମର କଂଗ୍ରେସ ତରଫରୁ ଡେଲାଙ୍ଗ ବ୍ଲକର ଆମେ ବେରବୋଇ ପଞ୍ଚାୟତ, ଗୁଆଳିପଡ଼ା ପଞ୍ଚାୟତ ଏବଂ ରେଞ୍ଚ ପଞ୍ଚାୟତରେ ଆମେ ରୋଡ଼ ଶୋ କରୁଥିଲୁ। ଆମ ସହିତ ପ୍ରାର୍ଥୀ ମଧ୍ୟ ଥିଲେ ଶ୍ରୀଯୁକ୍ତ ଅଜିତ ମଙ୍ଗରାଜ, ଆମ ସହିତ ଶ୍ରୀମତୀ ବିଜୟଲକ୍ଷ୍ମୀ ସାହୁ, ଯିଏ କଂଗ୍ରେସର ବରିଷ୍ଠ ନେତା ଏବଂ ବରିଷ୍ଠ ଆଡ଼ଭୋକେଟ୍ ଶ୍ରୀଯୁକ୍ତ ନିଶିକାନ୍ତ ମହାପାତ୍ର, ଆମର ବ୍ଲକ କଂଗ୍ରେସର ସଭାପତି ଶ୍ରୀଯୁକ୍ତ ରବି ଦାସ ଏବଂ ଅନେକ ଯୁବବନ୍ଧୁମାନେ। ଏବଂ ଆମେ ଦେଖିଲୁ ଏସବୁ ପଞ୍ଚାୟତର ବିଭିନ୍ନ ଗାଁ ପରିକ୍ରମା କଲାବେଳେ ଆମେ ଲୋକଙ୍କର କଂଗ୍ରେସ ପ୍ରତି ଶ୍ରଦ୍ଧା ଦେଖିଲୁ ଏବଂ ପ୍ରାର୍ଥୀଙ୍କ ପ୍ରତି ତାଙ୍କର ସହାନୁଭୂତି ବି ଦେଖିଲୁ। ତେଣୁ ଇଏ ହେଉଛି ଆମର ପ୍ରଧାନ ଆୟୁଧ। ଆମେ ଆଶାବାଦୀ ଯେ ଏଥର କଂଗ୍ରେସ ଏଇ ପିପିଲି ନିର୍ବାଚନ ମଣ୍ଡଳୀରେ ଉପନିର୍ବାଚନରେ ବେଶ ଉତ୍ସାହଜନକ ପ୍ରଦର୍ଶନ କରିବ। 2019 ଠାରୁ 2021ର ନିର୍ବାଚନ ଫଳ ଭିନ୍ନ ହେବ ଏବଂ ଲୋକେ ପ୍ରାର୍ଥୀ ଦୃଷ୍ଟିରୁ ଅଜିତ ମଙ୍ଗରାଜଙ୍କୁ କେବଳ ସହାନୁଭୂତି ଜଣାଉଛନ୍ତି ତା ନୁହେଁ, କଂଗ୍ରେସ ଦଳକୁ ମଧ୍ୟ ଆଉ ଯେଉଁ ଦୁଇଟି ଦଳ ପ୍ରତିଦ୍ୱନ୍ଦ୍ୱିତାରେ ଅଛନ୍ତି, ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି, ତୁଳନାତ୍ମକ ଭାବରେ କଂଗ୍ରେସକୁ ସେମାନେ ଅନେକ ଅଧିକ ପସନ୍ଦ କରୁଛନ୍ତି। ବିଜେଡ଼ି ବିରୁଦ୍ଧରେ ତାଙ୍କର ପାହାଡ଼ ପାହାଡ଼ ଅଭିଯୋଗ, ବିଜେପି ବିରୁଦ୍ଧରେ ମଧ୍ୟ ତାଙ୍କର ଅସୁମାରୀ ଅଭିଯୋଗ। ବିଜେପି ବିରୁଦ୍ଧରେ ଅଭିଯୋଗ, ତେଲ ଦର ବଢ଼େଇଛି, ଗ୍ୟାସ୍ ଦର ବଢ଼େଇଛି। ଏଠି ମାଆମାନଙ୍କୁ ଦେଖୁଛନ୍ତି, ସେମାନେ କେତେ ମାନେ କ୍ଷତିଗ୍ରସ୍ତ ହୋଇଛନ୍ତି। ତେଣୁ ସେମାନେ ସଂକଳ୍ପ କରିଛନ୍ତି ଯେ ଆମେ ଏ ନିର୍ବାଚନରେ ବିଜେପିକୁ ଉପଯୁକ୍ତ ଶିକ୍ଷା ଦେବୁ। ଏବଂ ବିଜେଡ଼ି ଦଳ ଯିଏକି ଓଡ଼ିଶାରେ ଦୀର୍ଘ 21 ବର୍ଷ ଧରି ଶାସନରେ ଅଛି, ସେ ମଧ୍ୟ ଓଡ଼ିଶାର ଅନେକ ସମସ୍ୟାକୁ ଅଣଦେଖା କରିଛି। ପ୍ରଧାନ ସମସ୍ୟା ହେଉଛି ଯେ ଚାଷୀମାନଙ୍କ ସମସ୍ୟା। କେନ୍ଦ୍ର ତ ଚାଷୀ ବିରୋଧୀ, ଏଟା କହିବାର ପ୍ରୟୋଜନ ନାହିଁ, କିନ୍ତୁ ରାଜ୍ୟ ସରକାର ଯେ ଚାଷୀ ଦରଦୀ, ୟାର ପ୍ରମାଣ କାହିଁ? ଯୋଡ଼ିଏ କଥା କଂଗ୍ରେସ କହିଲା ଯେ ବାସ୍ତବରେ ତୁମେ ଯଦି ଚାଷୀମାନଙ୍କ ପ୍ରତି ସହାନୁଭୂତିଶୀଳ, ତାହେଲେ ତୁମେ ଓଡ଼ିଶା ବିଧାନସଭାରେ ପ୍ରଥମେ ଗୋଟିଏ ପ୍ରସ୍ତାବ ଆଣ, ରିଜଲ୍ୟୁସନ୍ ଆଣ ଯେ ତିନୋଟି କଳା ଆଇନ ପ୍ରତ୍ୟାହାର କରାଯାଉ। ଭାରତବର୍ଷର 8ଟି ରାଜ୍ୟରେ ଏଭଳି ଆଇନ ପାରିତ ହେଇଛି, ପ୍ରସ୍ତାବ ପାରିତ ହେଇଛି, କିନ୍ତୁ ଓଡ଼ିଶାରେ ବିଜେଡ଼ି ସରକାର ତାହା କଲେ ନାହିଁ। ଇଏ କ'ଣ କହୁଛି? ଚାଷୀ ପ୍ରତି ଦରଦ ନା ଚାଷୀଙ୍କ ପ୍ରତି ଉପହାସ? ଇଏ ପ୍ରଶ୍ନର ଉତ୍ତର ମିଳିବ ଏଇ ନିର୍ବାଚନରେ, ଉପନିର୍ବାଚନରେ। ଏବଂ ଦ୍ୱିତୀୟରେ କଂଗ୍ରେସ ତରଫରୁ ନରସିଂହ ମିଶ୍ର, ବିରୋଧୀ ଦଳର ନେତା, ତାଙ୍କ ନେତୃତ୍ୱରେ ବିଧାୟକ ଦଳ କହିଲା ଯେ ତୁମେ ମାନେ ଓଡ଼ିଶା କୃଷି ଆଇନ ଆଣ, ଯେଉଁଥିରେ କୁହାଯିବ ଯେ ଯେଉଁମାନେ MSP ଦରରୁ କମରେ କିଣିବେ ସେମାନଙ୍କୁ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ତା ଏକ ଫୌଜଦାରୀ ଦଣ୍ଡବିଧାନ କରାଯିବ ଏବଂ ତାକୁ ଏକ ଧର୍ତ୍ତବ୍ୟ ଅପରାଧରେ ବିଚାର କରାଯିବ। ପଞ୍ଜାବ କଲା, କାହିଁ ଓଡ଼ିଶା ସରକାର ତ କଲେ ନାହିଁ। ତେଣୁ ଇଏ କେବଳ ମାନେ ଯାହାକୁ କୁହନ୍ତି ଲିପ୍ ସର୍ଭିସ୍, ତାଙ୍କର ଦରଦ ବାସ୍ତବରେ ନାହିଁ। କେବଳ ଆତ୍ମରକ୍ଷା ପାଇଁ କେତୋଟି କସ୍ମେଟିକ୍ ଷ୍ଟେପ୍ ନେଉଛନ୍ତି ସିନା, କିନ୍ତୁ ଠୋସ୍ ପଦକ୍ଷେପ ନାହିଁ। ତେଣୁ ଚାଷୀମାନେ ଆଜି ଅସନ୍ତୁଷ୍ଟ, ସେ ଅସନ୍ତୋଷର ଜବାବ ଦେବାକୁ ପଡ଼ିବ। ଆଉ ବେକାର ଭାଇ ଭଉଣୀମାନେ, ସେମାନେ ତ ଉତ୍କ୍ଷିପ୍ତ। ବର୍ତ୍ତମାନ ବେକାରୀ ହାର ଓଡ଼ିଶାରେ ସର୍ବାଧିକ, ସର୍ବକାଳୀନ ସର୍ବାଧିକ। ସେମାନେ ଚାହାନ୍ତି ଚାକିରି, ସେମାନେ ଚାହାନ୍ତି ଆତ୍ମନିଯୁକ୍ତି। ନା ନିଯୁକ୍ତି ମିଳୁଛି ନା ଆତ୍ମନିଯୁକ୍ତି ମିଳୁଛି। ତେଣୁ ମହିଳାମାନଙ୍କ କଥା ବିଚାର କରନ୍ତୁ, ଯୁବକ ଯୁବତୀ ବେକାରମାନଙ୍କ କଥା ବିଚାର କରନ୍ତୁ, ଚାଷୀମାନଙ୍କ କଥା ବିଚାର କରନ୍ତୁ। ଆପଣ ଦେଖିବେ ଅସନ୍ତୋଷ ବ୍ୟାପକ, ଅସନ୍ତୋଷ ଗଭୀର ଏବଂ ଏ ଅସନ୍ତୋଷ ବିରୁଦ୍ଧରେ ରାୟ ହେବ, କଂଗ୍ରେସକୁ ସମର୍ଥନ ମିଳିବ, ମଙ୍ଗରାଜଙ୍କୁ ସମର୍ଥନ ମିଳିବ ଏବଂ କଂଗ୍ରେସ ବେଶ ଏ ନିର୍ବାଚନରେ ସମର୍ଥନ ଲାଭ କରି ନିଜର ସ୍ଥିତିକୁ ଶକ୍ତିଶାଳୀ କରିବ।